ମୁଁ କହିଲି, ଚୋର ଯଦି ଆସିବ, କୋଉ ସ୍ତ୍ରୀ ଲୋକର ବେକରେ ଯଦି ଖଣ୍ଡାଟା ପକେଇଦବ, ଆଣିପାରିବ? ସେ କହିଲା, କଣ ଏମିତି କହୁଛନ୍ତି? ମୁଁ କହିଲି, ଏତିକି ଏତିକି ସୁନାରେ।
ନିଖିଳ ଉତ୍କଳ ଖରୁଡ଼ା କଲ୍ୟାଣ ପରିଷଦ ସମାଜ ତରଫରୁ ମୁଁ ଜେନେରାଲ ସେକ୍ରେଟାରୀ ଚିତ୍ରସେନ ମହାପାତ୍ର କହୁଛି। ଆଜି ଆମର ବହୁତ ଗର୍ବର ଦିବସ, ଯେଉଁଟାକି ଆମ ଏଜୁକେସନଟାକୁ କେମିତି ସମାଜରେ ପିଲାମାନଙ୍କୁ ଆଗକୁ ବଢ଼େଇବୁ, ତାର ଗୋଟେ ପ୍ରୟାସ କରୁଛୁ। ଏଥିରେ ଆମର ସମାଜର ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ, ଭାଇ ଭଉଣୀମାନେ, ଯେଉଁମାନେ 60% ଏବଭ୍ ରଖିଛନ୍ତି, ପ୍ରାୟ ଗଞ୍ଜାମ ବ୍ରହ୍ମପୁର ମିଳିତ ଆନୁକୂଲ୍ୟରେ କରାଯାଉଛି। ଏଥିରେ 200 ପିଲା ଭାଗ, ମାନେ ଯେଉଁଟାକି ଯେତିକି ଜାଣିପାରିକି ଆସିଛନ୍ତି, ପ୍ରାୟ ଥିବ 400ରୁ 500 ଥିବେ। ସେଥିରୁ 200 ଲୋକ ପାଖାପାଖି ପିଲା ଆସିଛନ୍ତି। ସେଥିରେ ତାଙ୍କ ପ୍ୟାରେଣ୍ଟସକୁ ଡାକିଛୁ ଏବଂ ସେଇ ଅଞ୍ଚଳର ସେକ୍ରେଟାରୀ, ସଭାପତିମାନଙ୍କୁ ବି ଡାକିଛୁ। ଡାକିକି ସେମାନଙ୍କୁ ସମ୍ମାନିତ କରୁଛୁ ଏବଂ ଏହା ଗୋଟେ ଆମେ ଆଗାମୀ ସମାଜକୁ ବା ପିଢ଼ିକୁ ଆମେ ଗୋଟେ ଉପଦେଶ ଦେବାକୁ ଚାହୁଁଛୁ ବା ଆୱାରନେସ୍ କରିବାକୁ ଚାହୁଁଛୁ ଯେ ସମାଜରେ କିଏ ଅଶିକ୍ଷିତ ନ ରୁହନ୍ତୁ ଆଉ ପଢ଼ା ଭଲ କରନ୍ତୁ। ଆଗାମୀ ଦିନରେ ଏଜୁକେସନ୍ ହିଁ ଭବିଷ୍ୟତ। ସେଥିସକାଶେ ନେଇକି ଆମେ ଏଇଟା ଗୋଟେ ଆୟୋଜନ କରୁଛୁ। ଏଇଟା ଜନସମାଜକୁ ଗୋଟେ ପ୍ରେରଣାଦାୟକ ଜିନିଷ ହେବ ବୋଲି ଆମେ।